କେମିତି ପାଇବେ 5G network? କ'ଣ କରିବାକୁ ପଡ଼ିବ ସେଟିଂ? କେଉଁ କେଉଁ ସିମ୍ କାର୍ଡ଼ରେ ଆସିବ 5G network? 5G network ପାଇଁ କ'ଣ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିବ? ଏପରି ବିଭିନ୍ନ ପ୍ରଶ୍ନ ୟୁଜରମାନଙ୍କ ମନରେ ଜାଗ୍ରତ ହେଉଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱର ସଲ୍ୟୁସନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ଲଞ୍ଚ ହେବାର ମାତ୍ର 4 ମାସ ମଧ୍ୟରେ ଦେଶର ପ୍ରାୟ 50 ସହରରେ 5G ସେବା ଉପଲବ୍ଧ ହେଉଛି। ଭାରତରେ ଦୁଇ ଟେଲିକମ୍ ସଂସ୍ଥା ଏୟାରଟେଲ୍ ଓ ଜିଓ 5G ସେବା ଯୋଗାଉଛନ୍ତି। ଏହି ଦୁଇ ସଂସ୍ଥା ସାରା ଭାରତରେ ଯଥାଶୀଘ୍ର 5G ସେବା ପହଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। 2ରୁ 3 ବର୍ଷ ମଧ୍ୟରେ ଦେଶରେ କୋଣ ଅନୁକୋଣରେ 5G ସେବା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ନିକଟରେ ଓଡ଼ିଶାରେ ମଧ୍ୟ 5G ସେବା ଆରମ୍ଭ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରରେ ଗତ 5 ତାରିଖରେ 5G ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଜିଓ ଏବଂ ଏୟାରଟେଲ୍ ଦାବି କରିଛନ୍ତି ଯେ ଆପଣଙ୍କ ସହରରେ 5G network ଆସିବା ମାତ୍ରେ ଏହା ଆପେ ଆପେ ଆପଣଙ୍କ ମୋବାଇଲ ସହ କନେକ୍ଟ ହୋଇଯିବ। ଆପଣଙ୍କ ସିମ୍ 4Gରୁ 5G ହୋଇଯିବ। 4G ଠାରୁ 20ରୁ 30 ଗୁଣ ଫାଷ୍ଟ ରହିବ 5G network. ଏବେ ଟେଲିକମ୍ ସଂସ୍ଥା ଜିଓ ପକ୍ଷରୁ ଇନଭାଇଟ୍ କରି 5G network ଯୋଗାଇ ଦିଆଯାଉଛି। ଜାନୁଆରୀ 5ରୁ ସଂସ୍ଥା ପକ୍ଷରେ ବିଭିନ୍ନ ଅଫର ଜାରି କରାଯାଇଛି। ଉପଭୋକ୍ତାଙ୍କୁ 4G ପ୍ଲାନ୍ରେ ମଧ୍ୟ 5G ସେବା ଦେଉଛି ଜିଓ। ଭୁବନେଶ୍ୱର ଏବଂ କଟକରେ ଏହି ଅଫର ଚାଲିଛି। ମୋବାଇଲରେ 5G start ହେଲେ 4G ପ୍ଲାନ୍ରେ ବି ଗ୍ରାହକକୁ ପାଖାପାଖି 1 GB ସ୍ପିଡରେ ଇଣ୍ଟରନେଟ୍ ମିଳିବ। ଜିଓ 5G ସେବା ଆକ୍ଟିଭ କରିବା ପାଇଁ ଚାହୁଁଥିଲେ ଆପଣ ସିମ୍ରେ ବା ନମ୍ବରରେ ଅତି କମ୍ରେ ବେସିକ୍ 239 ଟଙ୍କିଆ ପ୍ୟାକ୍ କିମ୍ବା ତାଠାରୁ ବଡ଼ ପ୍ୟାକ୍ ଆକ୍ଟିଭ ଥିବା ଆବଶ୍ୟକ। 5G ଏବେ ଦିଲ୍ଲୀ, ଏନ୍ସିଆର୍, ମୁମ୍ବାଇ, କୋଲକାତା, ବାରାଣାସୀ, ଚେନ୍ନାଇ, ବେଙ୍ଗଲୋର, ହାଇଦ୍ରାବାଦ, ପୁନେ, କୋଚିଂ, ବିଶାଖାପାଟଣା, ବିଜୟୱାଡ଼ା, ଗୁଣ୍ଟୁରୁ, ଭୋପାଳ, ଇନ୍ଦୋର, ଲକ୍ଷ୍ନୌ, ମହୀଶୂର, ନାସିକ, ଔରଙ୍ଗାବାଦ, ଚଣ୍ଡିଗଡ଼, ଟ୍ରାଇସିଟି, ମୋହାଲି, ଜିରାକପୁର, ଖରାର, ଭୁବନେଶ୍ୱର ଏବଂ କଟକ ଏବଂ ଗୁଜୁରାଟରେ 33ଟି ଜିଲ୍ଲାର ମୁଖ୍ୟାଳୟରେ ଆରମ୍ଭ ହୋଇଛି 5G ସେବା। ଅନ୍ୟ ପକ୍ଷରେ ଏୟାରଟେଲ୍ 5G ବ୍ୟବସାୟିକ କ୍ଷେତ୍ରରେ ଲଞ୍ଚ କରିଛି। ଅର୍ଥାତ୍ ସାଧାରଣ ଏୟାରଟେଲ୍ ୟୁଜର 5G phone ଧରିଥିଲେ ବିନା କୌଣସି ସେଟିଂରେ 5G ସେବା ପାଇପାରିବେ। ଏୟାରଟେଲ୍ 5G plus ଏବେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୋର, ହାଇଦ୍ରାବାଦ, ସିଲିଗୁଡ଼ି, ନାଗପୁର, ବାରାଣାସୀ, ପାନିପତ, ଗୁରୁଗ୍ରାମ, ଗୌହାଟୀ, ପାଟନା, ଲକ୍ଷ୍ନୌ, ସିମଲ, ଇମ୍ଫାଲ, ଅହମ୍ମଦାବାଦ, ଭାଇଜାକ, ପୁନେ, ଇନ୍ଦୋର ଏବଂ ଭୁବନେଶ୍ୱର ଏବଂ କଟକରେ ଏହି 5G service ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।